ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରେ ଆତଙ୍କ ଖେଳାଇଛନ୍ତି ଲୁଟେରା। ଚୋରଙ୍କ ଦୌରାତ୍ମ୍ୟରେ ଚିନ୍ତିତ ଅଞ୍ଚଳବାସୀ। ପୋଲିସ ଆଖିରେ ଧୂଳି ଦେଇ ଲୁଟି ଚାଲିଛନ୍ତି ଲୁଟେରା। ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦେଖନ୍ତୁ ଏ ଭିଜୁଆଲକୁ, ଆଉ ଏଥିରେ ସ୍ପଷ୍ଟ ଜଣାପଡୁଛି କି କେମିତି ଲୋକଙ୍କୁ ଚକମା ଦେଇ ଚୋରି କରୁଛନ୍ତି ଦୁର୍ବୃତ୍ତ। ବାଇକ୍ରେ ଆସୁଥିବା ଜଣେ ବ୍ୟକ୍ତିଙ୍କୁ ଦୁଇ ଜଣ ଯୁବକ ପିଛା କରୁଛନ୍ତି। ବ୍ୟକ୍ତି ଜଣକ ଯେତେବେଳେ ରହିଯାଉଛନ୍ତି, ଯୁବକ ଜଣକ ମଧ୍ୟରୁ ଜଣେ କିଛି ଦୂର ପୂର୍ବରୁ ଓହ୍ଲାଇ ପଡୁଛି। କେବଳ ଜଣେ ଯୁବକ ନିଜ ବାଇକ୍ରେ ଆଗକୁ ଯାଇ ପୁଣି ପଛକୁ ଫେରି ଉକ୍ତ ବ୍ୟକ୍ତିଙ୍କ ନିକଟରେ ଜାଣି ଶୁଣି ବାଇକ୍ଟିକୁ ତଳେ ପକାଇ ଦେଉଛି ଏବଂ ଯେତେବେଳେ ସହୃଦୟ ବ୍ୟକ୍ତି ଜଣକ ମାନବିକତା ଦୃଷ୍ଟିକୋଣରୁ ବାଇକ୍ଟିକୁ ଉଠାଇବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ତୁରନ୍ତ କୌଶଳ ସହିତ ଯୁବକ ଜଣକ ଆସି ବାଇକ୍ ଉଠାଇବା ଉଦ୍ଦେଶ୍ୟରେ ପକେଟରୁ ମୋବାଇଲ ନେଇଯାଉଛି। ଖାଲି ସେତିକି ନୁହେଁ, ଏହାର ମାତ୍ର କିଛି ଦିନ ପରେ ବେଲଗୁଣ୍ଟାର ମୁଖ୍ୟ ରାସ୍ତାରେ ପୁଣି ଆଉ ଏକ ଜଣେ ବ୍ୟକ୍ତି ମୋବାଇଲ ଚୋରିର ଶିକାର ହୋଇଛନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରୁ ସିସିଟିଭି ଫୁଟେଜ ପୋଲିସକୁ ଏଫଆଇଆର୍ ସହିତ ଦେଇ ସୁଦ୍ଧା ପୋଲିସ ଚୋରକୁ ଧରିବା ସମ୍ଭବ ହୋଇପାରୁନାହିଁ। ସେହିପରି ଏଥିସହିତ ବେଲଗୁଣ୍ଠା ପରିବା ବଜାରରେ ଦୁର୍ବୃତ୍ତମାନେ ଦୋକାନର ତାଲା ଭାଙ୍ଗି ଟଙ୍କା ପେଡ଼ି ଉଠାଇ ନେଇଯାଇଥିବା ଘଟଣାରେ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା, ମାତ୍ର କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଆଇଆଇସିଙ୍କୁ ଏ ବାବଦରେ ପଚାରିବାରୁ ଖୁବ୍ ଶୀଘ୍ର ଚୋରକୁ ଧରାଯିବ ବୋଲି ସେ କହିଛନ୍ତି।
ଦୋକାନ ଘର ସବୁ ଭାଙ୍ଗି ନେଲେ, ଲୋକେ ଏଫଆଇଆର୍ ଦେଲେ, ଫୁଟେଜ ଦେଲେ, କିନ୍ତୁ ପୋଲିସର କିଛି ରିଆକ୍ସନ୍ ନାହିଁ।
ଆସିଲା ପର୍ଯ୍ୟନ୍ତ ସିଏ ଏମିତି ଆକ୍ଟିଂ କରି ରହିଲା। ଆଉ ଜଣେ ହେଲେ ସେତି ଭିତରେ କୌଶଳରେ ମୋ ମୋବାଇଲଟା ଫ୍ରଣ୍ଟ ପକେଟରୁ ବାହାର କରି ରଖିଲା, ବସି ଚାଲିଲେ। ମୁଁ ଟିକେ ସମୟ ପରେ, 10-12 ସେକେଣ୍ଡ ପରେ ବୁଝିଲି ଯେ ଇଏ ପଡ଼ିଲା ଜଣେ, ଆହିରେ ଗଲେ ଦୁଇ ଜଣ କ'ଣ ପାଇଁ?
ମୁଁ ଚା ଖାଇଗଲି।
ଏତେ ରାତିରେ କ'ଣ?
ଦୁଇଟା ଆମ ସେତେବେଳୁ ପନିପରିବା ଆଇଥାଉଛି। ହେଲେ ମୁଁ ଚା ଖାଇ ଆଇଲା ବେଳକୁ ପେଡ଼ି ଭାଙ୍ଗି ନେଇଗଲେଣି। ପାର୍କ ବାହାରେ ଥିଲା, ତଡ଼ିଲା ବେଳକୁ ତାଙ୍କେ ପଳେଇଲେଣି ଆଜ୍ଞା।
ଗଞ୍ଜାମ ବେଲଗୁଣ୍ଠାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।